ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦେଲେ ହେମେନ୍ଦ୍ର ସିଂ। ଆଜି ଅପରାହ୍ନରେ ହେମେନ୍ଦ୍ର ତାଙ୍କ ସମର୍ଥକଙ୍କ ସହ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ହେମେନ୍ଦ୍ର ପୂର୍ବରୁ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଥିଲେ। ସେ ଗତ 20 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ। ସେହିଦିନ ହେମେନ୍ଦ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ତାଙ୍କର ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ଏହି ଅବସରରେ ନୟାଗଡ଼ ବିଧାୟକ ତଥା ଶକ୍ତିମନ୍ତ୍ରୀ ଅରୁଣ ସାହୁ, ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟସଭା ସଦସ୍ୟ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରବି ମହାପାତ୍ର ଉପସ୍ଥିତ ଥିଲେ। ହେମେନ୍ଦ୍ର ଦଳରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହେମେନ୍ଦ୍ର ଦଳ ପାଇଁ ମୂଲ୍ୟବାନ। ସେପଟେ ହେମେନ୍ଦ୍ର କହିଛନ୍ତି, ସେ ଦଳର ଶୃଙ୍ଖଳିତ କର୍ମୀ ଭାବେ ନବୀନଙ୍କ ସମସ୍ତ ନିଷ୍ପତ୍ତିକୁ ମାନିବେ।
That Shri Hemendra Chandra Singh has joined the Biju Janata Dal with hundreds of his workers. This will be a tremendous asset to our party.
Sir ଯେ କହିବେ, ସାର୍ର କଥା ଆମେ ରଖିବା। ସାର୍ ଯେ ଲାଇନ୍ରେ ଆମକୁ କହିବେ, ସେଇ ଲାଇନ୍ରେ ଆମେ ଚଢ଼ିବା। ମାନେ ଏବେ ମୁଁ ଛାଡ଼ି ଦେଇଛି ବସ୍ ଉପରେ, ସେ ଯୋଉଠି ମୋର ଦରକାର ସେ ଭାବିବେ, ସେଇଠି ମୋତେ ଦେବେ, ସେ କାମ ମୁଁ କରିବି, କିଛି ଅସୁବିଧା ନାହିଁ।